ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଶାନ୍ତି ସୁଧା ପରିବାରକୁ। ଆଜି ଆମେ କଥା ହେବା ବୀର୍ଯ୍ୟନାଶ ଆଉ ତାର ଭୟଙ୍କର ପରିଣାମ ବିଷୟରେ, ଆଉ ଆମେ ଏଥିରୁ କିପରି ବାହାରି ପାରିବା। ସାଧାରଣତଃ ଗୋଟିଏ ବାଳକ ବା ଯୁବକ ଯେତେବେଳେ ଏହି ଭୟଙ୍କର ଲତର ଶିକାର ହୋଇଯାଏ, ସେ ଏହି ଧାତୁ ଶକ୍ତିକୁ କ୍ଷୟ ନ କରି ରହିପାରେ ନାହିଁ। ଏହି ଧାତୁ ଶକ୍ତି କ୍ଷୟ କରିବା ଦ୍ୱାରା କି କି କ୍ଷତି ହୋଇଥାଏ, ଆମେ ଆଜି ସେହି ବିଷୟରେ ଆଲୋଚନା କରିବା। ଏହି ଅଭ୍ୟାସର ବା ଲତର ଶିକାର ହେବା ଦ୍ୱାରା ବାଳକଟିକୁ ତ ପ୍ରଥମେ ଟିକେ ଭଲ ଲାଗିଥାଏ, କିନ୍ତୁ ଧୀରେ ଧୀରେ ସେ ଏପରି ଅଭ୍ୟାସରେ ପଡ଼ିଯାଏ ଯେ ସିଏ ଆଉ ଏହି ଅଭ୍ୟାସରୁ ମୁକୁଳି ପାରେନି। ଏହାଦ୍ୱାରା ଅନେକ ରୋଗ ତଥା ଲକ୍ଷଣ ପ୍ରକାଶ ପାଏ, ଯେମିତି ତାର ମୁହଁ, ଗାଲ ସବୁ ପଶିଯାଏ, ଶରୀର ଶୁଖିଯାଏ, ଆଖି କୋରଡ଼କୁ ଚାଲିଯାଏ ଆଉ ଗାଲରେ ସବୁ ବରୁଣ ବାହାରି ପଡ଼େ। ଅତ୍ୟଧିକ ବୀର୍ଯ୍ୟଶକ୍ତି ନାଶ କରିବା ଫଳରେ ମୁଣ୍ଡ ଘୁରେଇବାକୁ ଲାଗେ, ମୁଣ୍ଡରୁ ଚୁଟି ଝଡ଼ିବାକୁ ଲାଗେ ଏବଂ ପେଟ ମଧ୍ୟ ଗରମ ହୋଇ ଏସିଡ଼ିଟି ବା ଅମ୍ଳ ସୃଷ୍ଟି ହୁଏ, ଭୋକ ମରିଯାଏ, ପେଟରେ କବ୍ଜ ସୃଷ୍ଟି ହୋଇ ଝାଡ଼ା ସଫା ହୁଏନି। ଏହାଦ୍ୱାରା ଅର୍ଶ, ମଳକଣ୍ଟକ ମଧ୍ୟ ସୃଷ୍ଟି ହୁଏ। ଉପରକୁ ସିନା ଶରୀରଟା ରହିଥାଏ, କିନ୍ତୁ ଭିତରେ ସେ ପୁରା ଖୋକଲା ହୋଇଯାଉଥାଏ। ଏହାଦ୍ୱାରା ଆଖିରୁ ଦୃଷ୍ଟିଶକ୍ତି କମିବାକୁ ଲାଗେ, ଆଖି ଆଗରେ ସୂତାଖିଅ ଭଳି ଭାସିବାକୁ ଲାଗେ, ଏପରିକି ଦେହ ଗୋଟିଏ ନର୍କରେ ପରିଣତ ହୋଇଯାଏ। ତା ସହ ସେ ବସିଲେ, ଉଠିଲେ ଅଣ୍ଟା ଆଣ୍ଠୁରେ ସବୁର ପୀଡ଼ା ହୁଏ, ଫୁଟିଲା ଭଳି ଟକ୍ ଟକ୍ ଶବ୍ଦ ହୁଏ। ଏପରିକି ତାର ସ୍ମୃତିଶକ୍ତି ମଧ୍ୟ କମିଯାଏ। ସ୍ମୃତିଶକ୍ତି କମିବା ଫଳରେ ସେ କିଛି ମନେ ରଖିପାରେନି। ତାର ଉନ୍ନତ ଚିନ୍ତା ଚେତନା ତା ମୁଣ୍ଡରେ ଆଉ ଆସିପାରେନି। ଏପରି ଅବସ୍ଥାରେ ସେ କିପରି ନିଜର ପାଠପଢ଼ା ହେଉ ବା କର୍ମକ୍ଷେତ୍ର, ସେ କିପରି ମନ ଲଗାଇ କାମ କରିପାରିବ ବା ପାଠ ପଢ଼ିପାରିବ ଏବଂ ଉନ୍ନତ ଭବିଷ୍ୟତର ସ୍ୱପ୍ନ ଦେଖିପାରିବ? ଆମେ ଏଠି ଯେତିକି କଥା କହିଲେ, ଇଏ ତ ଅନୁଭୂତିର ଲବ୍ଧ କଥା। ଏହା ସହ ଆୟୁର୍ବେଦ ଶାସ୍ତ୍ର ମଧ୍ୟ ଆହୁରି ଅନେକ ପରିମାଣରେ ଏହି ବୀର୍ଯ୍ୟନାଶକୁ ଅର୍ଶ, ପାଣ୍ଡୁ, ରକ୍ତପିତ୍ତ, ରାଜଯକ୍ଷ୍ମା, କାଶ, ସ୍ୱରଭେଦ, ମୂର୍ଚ୍ଛା, ଦାହ, ଅଗ୍ନିମାନ୍ଦ୍ୟ ଏବଂ ବାତ ଆଦି ରୋଗର କାରଣ ବୋଲି ନିର୍ଦ୍ଦେଶ କରିଛି। ପାଶ୍ଚାତ୍ୟ ଡାକ୍ତରମାନଙ୍କର ମଧ୍ୟ ଏହା ହିଁ ମତ ଅଟେ। ତେଣୁ ଏପରି ଅବସ୍ଥାରେ ପ୍ରତ୍ୟେକ ସୁଖକାମୀ ବ୍ୟକ୍ତି ନିଜେ ବ୍ରହ୍ମଚର୍ଯ୍ୟ ପାଳନ କରିବା ସଙ୍ଗେ ସଙ୍ଗେ ଅପରକୁ ମଧ୍ୟ ପ୍ରେରଣା ଦେବା ଉଚିତ। ପ୍ରତ୍ୟେକ ପିତାମାତା ଯଦି ବାଳକର ଉନ୍ନତି ଚାହାନ୍ତି, ତାକୁ ଏକ ଉନ୍ନତ ବ୍ୟକ୍ତିତ୍ୱରେ ପରିଣତ କରିବାକୁ ଚାହାନ୍ତି, ତାର ଯୁବାବସ୍ଥା ଆରମ୍ଭରୁ ଏହି ବ୍ରହ୍ମଚର୍ଯ୍ୟର ଶିକ୍ଷା ନିତାନ୍ତ ଦେବା ଦରକାର। ଏହାଦ୍ୱାରା ଯୁବକଟି ନିଜେ ସଚେତନ ହୋଇ ଭବିଷ୍ୟତରେ ଏକ ଉନ୍ନତ ମନୁଷ୍ୟରେ ପରିଣତ ହୋଇପାରିବ। ଯେଉଁମାନେ ଭାବନ୍ତି ଇଏ ଆମ ଶରୀରରୁ ଉତ୍ପନ୍ନ ହେଉଛି, ଆକୁ ନାଶ କଲେ ଇଏ ପୁଣି ଉତ୍ପନ୍ନ ହେବ, ହଁ, ଉତ୍ପନ୍ନ ହେଉଛି, କିନ୍ତୁ ଆମେ ଯେଉଁ ପରିମାଣରେ ଆକୁ କ୍ଷୟ କରୁଛେ ବା ନାଶ କରୁଛେ, ଏ ସେହି ପରିମାଣରେ ଉତ୍ପନ୍ନ ହୁଏନି। ସେଥିପାଇଁ ବ୍ୟକ୍ତି ବହୁତ ପଛରେ ପଡ଼ିଯାଏ ଏବଂ ତାର ଭବିଷ୍ୟତ ମଧ୍ୟ ବହୁତ ପଛକୁ ଚାଲିଯାଏ। ଆର ଉତ୍ପତ୍ତି ଏହିପରି ଭାବେ ହୋଇଥାଏ। ଆମେ ଯେଉଁ ଖାଦ୍ୟ ଖାଉ, ସେଥିରୁ ପ୍ରଥମେ ରସ, ତାପରେ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜ୍ଜା, ମଜ୍ଜାରୁ ଶୁକ୍ର ଉତ୍ପନ୍ନ ହୁଏ। ଏହି ଯେଉଁ ସାତଟି ଧାତୁ କଥା ଆମେ କହିଲେ, ଇଏ ପ୍ରତ୍ୟେକ ଧାତୁ ଆଉ ଗୋଟିଏ ଧାତୁରେ ପରିଣତ ହେବା ପାଇଁ 5 ଦିନ ସମୟ ଲାଗେ। ଅର୍ଥାତ୍ ଆଜି ଖାଇଥିବା ଖାଦ୍ୟ 35 ଦିନରେ ବୀର୍ଯ୍ୟରେ ପରିଣତ ହୁଏ। ଚିକିତ୍ସା ଶାସ୍ତ୍ରର ମତ ଅନୁଯାୟୀ ଖାଣ୍ଟି 40 କିଲୋଗ୍ରାମ ଖାଦ୍ୟରୁ 1 କିଲୋଗ୍ରାମ ରକ୍ତ ତିଆରି ହୁଏ, ଆଉ 1 କିଲୋଗ୍ରାମ ରକ୍ତରୁ 25 ଗ୍ରାମ ବୀର୍ଯ୍ୟ ତିଆରି ହୁଏ। ସେହିପରି ହିସାବ କଲେ ଦୈନିକ ଖାଣ୍ଟି 1 କିଲୋଗ୍ରାମ ଖାଦ୍ୟ ଖାଉଥିବା ବ୍ୟକ୍ତିର 30 ଦିନରେ 18 ଗ୍ରାମ ବା ଟିକିଏ ଅଧିକ ବୀର୍ଯ୍ୟ ତିଆରି ହୋଇଥାଏ। ଆଉ ଥରେ ହସ୍ତମୈଥୁନ ବା ସ୍ତ୍ରୀ ସହବାସ କଲେ 18 ଗ୍ରାମରୁ କମ୍ ବୀର୍ଯ୍ୟ ନଷ୍ଟ ହୁଏ ନାହିଁ। ଏଥିରୁ ଆମର ଏକାଥରକରେ ମାସ ଯାକର ଉତ୍ପାଦନ ଚାଲିଗଲା। ଆଉ ଏହିପରି ବାରମ୍ବାର ଏହି ଶକ୍ତିକୁ ନଷ୍ଟ କଲେ ଦେହ ନଷ୍ଟ ହେବାକୁ ବିଳମ୍ବ ଲାଗେ ନାହିଁ। ତେଣୁ ଏଠି ମୋର ସବୁ ପିତାମାତା, ଗୁରୁଜନ, ଅଭିଭାବକମାନଙ୍କୁ ବା ବାଳକ ଓ ଯୁବକମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏହି ବୀର୍ଯ୍ୟ ଶକ୍ତିର ମୂଲ୍ୟ ମହତ୍ଵକୁ ବୁଝି ନିହାତି ଏହି ବ୍ରହ୍ମଚର୍ଯ୍ୟ ରକ୍ଷା କରିବାର ସଂକଳ୍ପ ନିଅନ୍ତୁ। ଏହି ବୀର୍ଯ୍ୟ ସୌମ୍ୟ, ଶ୍ଵେତ, ସ୍ନିଗ୍ଧ, ବଳପୁଷ୍ଟିକର ଅଟେ। ଗର୍ଭର ବୀଜ ଶରୀରର ଶ୍ରେଷ୍ଠ ସାର ପଦାର୍ଥ ଅଟେ ଏବଂ ଜୀବନର ପ୍ରଧାନ ଆଧାର ଅଟେ। ଯେପରି ଦୁଧରେ ଘିଅ ଥାଏ ଏବଂ ଆଖୁ ରସରେ ଗୁଡ଼ ଥାଏ, ସେପରି ସମସ୍ତଙ୍କ ଦେହରେ ଶୁକ୍ର ବ୍ୟାପୀ ରହିଥାଏ। ଲହୁଣୀକୁ ବାହାର କରିବା ପାଇଁ ଯେପରି ଦୁଗ୍ଧକୁ ମନ୍ଥିବାକୁ ପଡ଼େ, ଗୁଡ଼କୁ ବାହାର କରିବା ପାଇଁ ଆଖୁକୁ ଯେପରି ପେଡ଼ିବାକୁ ହୁଏ, ଗୋଟିଏ ବିନ୍ଦୁ ଶୁକ୍ର ବାହାର କରିବା ପାଇଁ ସେହିପରି ସମସ୍ତ ଶରୀରକୁ ମନ୍ଥିବାକୁ ପଡ଼େ। ଯେପରି ଘିଅ ବାହାର କରିନେବା ପରେ ଦୁଧ ସାରହୀନ ହୋଇଯାଏ, ରସ ବାହାର କରିନେବା ପରେ ଆଖୁର ଚୋପା କେବଳ ରହିଯାଏ, ସେହିପରି ବୀର୍ଯ୍ୟ ନଷ୍ଟ ହେବା ପରେ ଶରୀର ମଧ୍ୟ ସାରହୀନ ଓ ନିସ୍ତେଜ ହୋଇଯାଏ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ତେଜହୀନ ହୋଇଯାଏ। ଆଉ ବୀର୍ଯ୍ୟ ପତନ ହିଁ ମନୁଷ୍ୟର ପତନ ଅଟେ ଏବଂ ବୀର୍ଯ୍ୟ ଧାରଣ ହିଁ ଜୀବନ ଅଟେ। ବୀର୍ଯ୍ୟ ଧାରଣକୁ ହିଁ ବ୍ରହ୍ମଚର୍ଯ୍ୟ କୁହାଯାଏ। ତେଣୁ ସମସ୍ତେ ଏହି ବ୍ରହ୍ମଚର୍ଯ୍ୟର ରକ୍ଷା କରିବାର ମୂଲ୍ୟ ମହତ୍ତ୍ୱକୁ ବୁଝି ନିଜେ ଆକୁ ପାଳନ କରିବାର ସଂକଳ୍ପ ନିଅନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ଏହି ଶିକ୍ଷା ଦିଅନ୍ତୁ। ଏହାଦ୍ୱାରା ପିଲାମାନଙ୍କର ଜୀବନ ମଧ୍ୟ ସୁଧୁରିଯିବ। ଏହି ବ୍ରହ୍ମଚର୍ଯ୍ୟ ନାଶ କରିବାର ପ୍ରମୁଖ କାରଣ ହେଲା ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା। ତେଣୁ ସର୍ବପ୍ରଥମେ ଏହି ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା ଏହି କାର୍ଯ୍ୟକୁ ବନ୍ଦ କରନ୍ତୁ। ଏହି ଚଳଚ୍ଚିତ୍ର ଦେଖିବା ଦ୍ୱାରା ଦେହ ମନ ପୁରା ଉତ୍ତେଜିତ ହୋଇଉଠେ ଆଉ ସିଏ ବାଧ୍ୟ ହୋଇ ଏହି ହସ୍ତକ୍ରିୟା ନ କରି ରହିପାରନ୍ତି ନାହିଁ। ତେଣୁ ସର୍ବପ୍ରଥମେ ଏହି ଚଳଚ୍ଚିତ୍ର ଦେଖିବାରୁ ନିବୃତ୍ତ ରୁହନ୍ତୁ। ତା ସହ ଅଶ୍ଳୀଳ ପୁସ୍ତକ ପଠନ ପାଠନ ଏସବୁରୁ ମଧ୍ୟ ଦୂରେଇ ରୁହନ୍ତୁ। ଦ୍ୱିତୀୟରେ ଖାଦ୍ୟପେୟ। ଯଦି ପ୍ରକୃତରେ ଏହି ବାଳକଟି ବା ଯୁବକଟି ଏହି ଶକ୍ତିକୁ ରକ୍ଷା କରି ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମତଃ ଆମେ ଯେଉଁ ରାଜସିକ ତାମସିକ ଖାଦ୍ୟ ଖାଉଛେ, ସେଇ ଖାଦ୍ୟ ଖାଇ ଏହି ଶକ୍ତିକୁ କେହି ବି ରକ୍ଷା କରିପାରନ୍ତିନି। ବିଶେଷ କରିକି ଅଣ୍ଡା, ଚିକେନ, ମାଂସ, ଫାଷ୍ଟଫୁଡ଼୍ ଏହିସବୁ ଖାଦ୍ୟ ଖାଇ ଏ ଧାତୁ ଶକ୍ତିକୁ ରକ୍ଷା କରିହେବ ନାହିଁ। କାରଣ ଏହିସବୁ ଖାଦ୍ୟ ଦେହକୁ ଉତ୍ତେଜିତ କରିଦିଏ ଏବଂ ମନରେ ନାନାଦି ବାସନା ସୃଷ୍ଟି କରେ। ଆଉ ତାହାର ପ୍ରଭାବରେ ଆମେ କାମୁକତା ବଶତଃ ହସ୍ତମୈଥୁନ ଆଦି କାର୍ଯ୍ୟରେ ଲିପ୍ତ ରହୁ। ତେଣୁ ଆମକୁ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବାକୁ ହେବ। ଏହି ସାତ୍ତ୍ୱିକ, ରାଜସିକ, ତାମସିକ ଉପରେ ଶାସ୍ତ୍ରମାନଙ୍କରେ ବିଭିନ୍ନ ଭାବରେ ବର୍ଣ୍ଣିତ ହୋଇଅଛି। ତେଣୁ ଆମକୁ ପ୍ରମୁଖ ଭାବରେ ଯେପରିକି କ୍ଷୀର, ଘିଅ, ଦହି, ଲହୁଣୀ, ପନିପରିବା ପ୍ରଚୁର ପରିମାଣରେ ଖାଇପାରିବେ। ଏହାଦ୍ୱାରା ବି ଆପଣ ଆବଶ୍ୟକୀୟ ଭିଟାମିନ୍ ପାଇପାରିବେ। ତୃତୀୟରେ ହେଉଛି ସତ୍ସଙ୍ଗ ବା ଆଧ୍ୟାତ୍ମିକ ଜୀବନଯାପନ। ଯଦି ଆପଣ ଏଥିରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତାହେଲେ ଆଧ୍ୟାତ୍ମିକ ପୁସ୍ତକ ପଠନ ପାଠନ, ରାମାୟଣ, ମହାଭାରତ ଏବଂ ମହାପୁରୁଷମାନଙ୍କର ଜୀବନୀ ପାଠ କରିବା ନିତାନ୍ତ ଦରକାର। ଏହିସବୁ କଲେ ଆମ ଭିତରେ ସତ୍ ଚିନ୍ତନା, ସତ୍ ପ୍ରେରଣା ଏବଂ ଉଚ୍ଚ ବିଚାର ଶକ୍ତି ସୃଷ୍ଟି ହେବ। ଆଉ ଏହିସବୁ ଉତ୍ପନ୍ନ ଫଳରେ ଆମେ ଏହିପରି ସତ୍ସଙ୍ଗରେ ରହିଲେ ଆମ ମନରେ ଏପରି କାମନା ଭାବନା ଆଉ ସୃଷ୍ଟି ହେବ ନାହିଁ। ଯେପରି ସଙ୍ଗକୁ ଆମେ ଯେପରି ସଙ୍ଗରେ ରହିଲେ ଆମ ମନରେ ଏହି ଭାବନା ସୃଷ୍ଟି ହୁଏ, ସେହିପରି ସଙ୍ଗକୁ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ। ମନକୁ ପବିତ୍ର ରଖିବା ପାଇଁ ପ୍ରାର୍ଥନା, ଜପ, ଯୋଗ, ଧ୍ୟାନ, ପ୍ରାଣାୟାମ ଆଦି ଏହିସବୁ କଲେ ଏ ବାସନା ଶକ୍ତି କମି ପବିତ୍ର ଭାବନା ସୃଷ୍ଟି ହେବ ଏବଂ ଆମର ନିର୍ମଳ ଭାବନା ସୃଷ୍ଟି ହୋଇପାରିବ। ଆଉ ଗୋଟିଏ କଥା, ଯଦି ଆପଣଙ୍କ ମନରୁ ଯେତେ ଯାହା କଲେ ବି ଏଇ ଆଦତ ବା ଅଭ୍ୟାସ ଯାଉନାହିଁ, ତାହେଲେ ଯଦି ଆପଣଙ୍କର ବିବାହ କରିବାର ବୟସ ହୋଇଯାଇଛି, ତାହେଲେ ବିବାହ କରିନିଅନ୍ତୁ। ଏହି କଥା କହିବାର ଅର୍ଥ, ଆପଣ ଯେଉଁ କଥାକୁ ଭାବି ଭାବି ଏହି ହସ୍ତମୈଥୁନ ଆଦି କରୁଛନ୍ତି, ବିବାହ ପରେ ସେଇ ଜିନିଷର ଅନୁଭବ ପରେ ଆପଣଙ୍କର ଏହି ଅଭ୍ୟାସ ନିଶ୍ଚିତ ଭାବେ କମିଯିବ। ଆଉ ଯେଉଁମାନଙ୍କର ବିବାହ ବୟସ ହୋଇନାହିଁ, ଏହି ଲତର ଶିକାର ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହିସବୁ ନିୟମକୁ ପାଳନ କରିବାକୁ ପଡ଼ିବ, ନହେଲେ ଜୀବନ ପୁରାପୁରି ବର୍ବାଦ ହୋଇଯିବ। ସବୁ ପରେ ମୁଁ ଏତିକି କହିବି, ଏହି ଧାତୁ ଶକ୍ତି ବହୁତ ମୂଲ୍ୟବାନ ଅଟେ, ଯେଉଁଥିରୁ ଗୋଟିଏ ବୁନ୍ଦାରୁ ଗୋଟିଏ ଜୀବନ ସୃଷ୍ଟି ହୋଇପାରେ। ଆଉ ଆମେ ବାରମ୍ବାର ଏହି ଶକ୍ତି ନଷ୍ଟ କରି କେତେ ନିଜର କ୍ଷତି କରୁଛେ, ଏକୁ ବିଚାର କରିବାକୁ ହେବ। ଏହି ଶକ୍ତି ହେଉଛି ଆମର ବଳ, ବୁଦ୍ଧି, ତେଜ, ସ୍ମୃତି ଶକ୍ତି, ମେଧା ଶକ୍ତି ସବୁକିଛି ଅଟେ। ଭଗବାନ କେବଳ ସଂସାର ରକ୍ଷା ପାଇଁ ଏହି ଶକ୍ତିକୁ ଦେଇଛନ୍ତି, କିନ୍ତୁ ସଂସାର ରକ୍ଷା ପାଇଁ ତ ଟିକିଏ ବୁନ୍ଦା ହିଁ ଯଥେଷ୍ଟ। କିନ୍ତୁ ଆମେ ଖରାପ ଅଭ୍ୟାସରେ ପଡ଼ି ଲତର ଶିକାର ହୋଇ ଏହି ଜୀବନକୁ, ଏହି ଶକ୍ତିକୁ ନାଶ କରି ବର୍ବାଦ କରିଦେଉଛେ। ଏହି ଶକ୍ତିକୁ ରକ୍ଷା କରିବା ଫଳରେ ଆମ ଭିତରେ ପ୍ରଚଣ୍ଡ ଆତ୍ମବିଶ୍ୱାସ, ବଳ, ବୁଦ୍ଧି, ଶକ୍ତି, ଏକାଗ୍ରତା, ସ୍ମୃତି ଶକ୍ତି ସବୁକିଛି ବୃଦ୍ଧି ପାଏ।
ଭଗବାନ ଶିବ ସ୍ୱୟଂ କହିଛନ୍ତି, ଯାହାଦ୍ୱାରା ସଂସାରରେ ମୋର ଏପରି ମହିମା ହୋଇଅଛି, ସେଇ ବିନ୍ଦୁ ଧାରଣ ଦ୍ୱାରା ଜଗତରେ ଏପରି କୌଣସି କାର୍ଯ୍ୟ ନାହିଁ ତାହା ସିଦ୍ଧ ନ ହୋଇପାରେ। ଆଜି ସଂସାରରେ ଲକ୍ଷାଧିକ ବାଳକ ଯୁବକମାନେ ଏହି ଲତର ଶିକାର ହୋଇ ବୀର୍ଯ୍ୟଶକ୍ତିକୁ ନାଶ କରି ନିଜର ଅଧପତନକୁ ଡାକି ଆଣିଛନ୍ତି। ସେଇମାନଙ୍କୁ ସଚେତନ କରିବା ପାଇଁ ଏହି ଭିଡ଼ିଓଟି ଅଟେ। ଆପଣମାନେ ସମସ୍ତେ ଏହି ଶକ୍ତିର ମୂଲ୍ୟ ମହତ୍ତ୍ୱ ବୁଝି ବ୍ରହ୍ମଚର୍ଯ୍ୟକୁ ରକ୍ଷା କରନ୍ତୁ। ଏହି ବ୍ରହ୍ମଚର୍ଯ୍ୟ ଉପରେ ଅନେକ ଭିଡ଼ିଓ ମୋର ଏହି ଚ୍ୟାନେଲରେ ଅଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ମୋ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଏହାଦ୍ୱାରା ଆପଣ ଅନେକ ସତ୍ ଶିକ୍ଷାମାନ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଭିଡ଼ିଓରେ। ସେଥିପୂର୍ବରୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।